ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। Anti drone, anti sabotage, dog squad ଓ ପ୍ରାୟ 200 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆରପିଏଫ୍, ଆରଏଫ୍କୁ ମିଶାଇ 8 କମ୍ପାନୀ ଫୋର୍ସ ନିୟୋଜିତ ରହିବେ। ପ୍ରଥମ ଥର ପାଇଁ ଏନଏସଜି ସ୍ନାଇପର ମୁତୟନ ରହିବେ। ଗତକାଲି ପୋଲିସ ଡିଜି ୱାଇବି ଖୁରିନିଆଙ୍କ ସିକ୍ୟୁରିଟି ବ୍ରିଫିଂରେ ଏନଏସଜି ସ୍ନାଇପର ଉପସ୍ଥିତ ଥିଲେ। ତାଙ୍କ ପାଇଁ ଦୁଇଟି କୋଷ୍ଟଗାର୍ଡ ହେଲିକପ୍ଟର ରଖାଯାଇଛି। ସମ୍ଭାବ୍ୟ ଆତଙ୍କବାଦୀ ଟାର୍ଗେଟକୁ ପ୍ରତିହତ ପାଇଁ ଏନଏସଜି ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ। ତାଙ୍କ ପାଖରେ ସ୍ୱତନ୍ତ୍ର ଟେଲିସ୍କୋପିକ ଆଧୁନିକ ବନ୍ଧୁକ ରହିଛି, ଯାହାକି 1 କିଲୋମିଟର ଯାଏ ଟାର୍ଗେଟ କରିପାରିବ। ପୁରୀ ରଥଯାତ୍ରାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପେଟ୍ରୋଲିଂ ହେବ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ର ସୁରକ୍ଷା ପାଇଁ ମାରାଇନ୍, କୋଷ୍ଟ ଗାର୍ଡ, ନୌସେନା ମିଳିତ ପେଟ୍ରୋଲିଂ କରିବେ। ଏରିଏଲ ସର୍ଭେ ସହ ଆକାଶମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।